କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ କଲବଲ କରୁଛି। ଜି.ଉଦୟଗିରିରେ ଜାରି ରହିଛି ଶୀତ ଲହରୀ। ଦିନକୁ ଦିନ ପାରଦ ତଳମୁହାଁ ହେବାରେ ଲାଗିଛି। କୋହଲା ପବନ ଶୀତକୁ ଦ୍ୱିଗୁଣିତ କରିଦେଇଛି। ଜିଲ୍ଲା ଓ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି।
କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଶୀତର ଲହରୀ ଜାରି ରହିଛି। ହାଡ଼ଭଙ୍ଗା ଶୀତ ଜି.ଉଦୟଗିରି ଅଞ୍ଚଳରେ ରହୁଛି। କାରଣ ଆମେ ଯଦି ଦେଖିବା, ରାଜ୍ୟ ଏବଂ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା ଜି.ଉଦୟଗିରି ଅଞ୍ଚଳରେ ରହୁଛି। ଦୀର୍ଘ ଏକ ମାସ ହେଲା ଶୀତ ଏଠି କଲବଲ କରୁଛି ଏବଂ ହାଡ଼ଭଙ୍ଗା ଶୀତରେ ଲୋକମାନେ ଅସ୍ତବ୍ୟସ୍ତ ହୋଇ ପଡ଼ୁଛନ୍ତି। ବିଶେଷ କରି ସକାଳୁ ଘନ କୁହୁଡ଼ି ବି ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଗୋଟିଏ ସ୍ଥାନରେ ପହଞ୍ଚିଛୁ, ଯେଉଁଠିକି ବାହାରୁ ପର୍ଯ୍ୟଟକମାନେ ଆସିଛନ୍ତି। ସେମାନେ ବାହାରୁ ବୁଲିବାକୁ ଯାଇଥିଲେ ଏବଂ ଜି.ଉଦୟଗିରି ଅଞ୍ଚଳ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ସେଗୁଡ଼ିକ ସେମାନେ ବୁଲିଥିଲେ ଏବଂ ଏ ଶୀତର ମଜା ନେବା ପାଇଁ ସେମାନେ ଏକତ୍ର ହୋଇଛନ୍ତି। ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋ ଷ୍ଟୋରରେ, ମାନେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ ଏବଂ ତାଙ୍କୁ ପଚାରି ବୁଝିବା ଯେ କିପରି ଆମେ ଏନ୍ଜୟ କରୁଛନ୍ତି ଏ ଶୀତ ଯେଉଁ ହେଉଛି, ଜି.ଉଦୟଗିରି ଅଞ୍ଚଳରେ ଶୀତ ହେଉଛି, ତାର କିପରି ଏନ୍ଜୟ କରୁଛନ୍ତି। ସାର୍, ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଆସିଛନ୍ତି, ଜି.ଉଦୟଗିରି ଆସିଛନ୍ତି, କିପରି ଶୀତ ଏଠି ହେଉଛି ଆଉ ଏହାର ଶୀତର ମଜା କେମିତି ନେଉଛନ୍ତି?
ନା, ପ୍ରବଳ ଶୀତ ଅଛି ଏଠି ଆଉ ଶୀତ ସାଙ୍ଗରେ ପାଗ ବି ଅନୁକୂଳ ଅଛି ଏଠି। ମାନେ କିଛି ସେମିତି ନାହିଁ, ଖାଲି କୁହୁଡ଼ି ସକାଳ ବେଳା ରହୁଛି, କିନ୍ତୁ ମାତ୍ର ଶୀତ ଠିକରେ ଅଛି। ବାକି ପରିବେଶ, ବୁଲାବୁଲି, ଏସବୁ ଜିନିଷ ସବୁ ଠିକଠାକ।
ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ଆସିଛି।
ଭୁବନେଶ୍ୱର ଆସିଛନ୍ତି। ଆଉ ଯେଉଁ ମାନେ ଆପଣ ଭୁବନେଶ୍ୱର ଉଦୟଗିରି ଭିତରେ କମ୍ପେୟାର କରିବେ, କେତେ କେମିତି ମଜା ଲାଗୁଛି?
ଭୁବନେଶ୍ୱର ତ ଆପଣ ତ ଫୁଲ୍ ଅଫ୍ ପଲ୍ୟୁସନ୍। ଏଠି କମ୍ ସେ କମ୍ କ୍ଲିନ୍ ଏୟାର, ଜଙ୍ଗଲ ଏରିଆ ଆଉ ଭଲ ସ୍ପଟ୍, ମାନେ ନ୍ୟାଚୁରାଲ ସ୍ପଟ୍ ଗୁଡ଼ା, ସବୁ ଜିନିଷ ଗୁଡ଼ା ଅଛି।
ଓବିୟସଲି ଆମକୁ ତ ବହୁତ ଯେମିତି ଗୋଟେ କ୍ଲିଅର, ମାନେ ପଲ୍ୟୁସନ୍ ଫ୍ରି ଏୟାର ଇନହେଲ୍ କଲା ଭଳିଆ ଅଛି। ସକାଳେ ଆମେ ଗୋଟେ ପାହାଡ଼ ଯାଇଥିଲୁ ମୁକୁଲିଙ୍ଗା, ବହୁତ ସୁନ୍ଦର ଥିଲା। ତାପରେ ଏଇଠି ବି ଆମେ ଦେଖିଲୁ ଷ୍ଟ୍ରବେରୀ ଚାଷ ବି ହେଉଛି, ଯେଉଁଟାକି ବହୁତ ଅନୟୁଜୁଆଲ୍, ଆମେ ଜାଣି ବି ନଥିଲୁ ଯେ ଓଡ଼ିଶାରେ କେଉଁଠି ହେଉଛି। କଫି ଆଉ ଆମର ଗୋଲମରିଚ ଏଗୁଡ଼ା ସବୁ ଦେଖିଲୁ, ବହୁତ ଖୁସି ଲାଗିଲା। ଯେମିତି ଗୋଟେ ନ୍ୟାଚୁରାଲ ଏୟାରରେ ସବୁ ବୁଲାବୁଲି କଲୁ। ଆମେ ତ ବହୁତ ସାଟିସ୍ଫାଇଡ଼ ଅଛୁ ଏଠି ଆସିକି।
मैं तो कोलकाता से आई हूँ और आपका लैंग्वेज समझती हूँ लेकिन बोल नहीं पाती हूँ। बहुत अच्छा लग रहा है, ठंड बहुत है और सबसे ज़्यादा ये है कि calm and quiet weather and no sound pollution and etcetera। तो हमें बहुत पसंद है ये जगह का नेचर और व्यू भी काफ़ी अच्छा है।
ଜି.ଉଦୟଗିରି ବି ଗୋଟେ ସ୍ପଟ୍ ଯେଉଁଠିକି ଆମେ ନେଚର୍ କ'ଣ ସେଟାକୁ ଦେଖିପାରିବା। ଏଇଠିକାର ବାତାବରଣ କେତେ ପିଓର ଆଉ ମାନେ ଗୋଟେ ବହୁତ ହି ପାୟସ୍ ବି ମାନେ ଅନୁଭୂତି ହେଉଛି।
আমার এখানে এসে এত ভালো লাগছে, আমি বলতে পারছি না। আমার এখানে গাছ, আকাশ, পাখি, এই সমস্ত আমি ও সমস্ত জায়গা পাই না। এখানে এসে আমার মনে হচ্ছে এখানে একটা ঘরটর কিনে নিই, এখানেই থেকে যাই, এত সুন্দর লাগছে। তা এত আমার মনে হয় যেন আমি ঘুরে ঘুরে এখানে আসব। এখানকার লোকদেরও আমার খুব ভালো লেগেছে। আর তাও বলার, এখানে সবাই খুব সহজ সরল, খুব ভালো।
ରାଜ୍ୟ ବାହାରୁ କଲିକତାରୁ ଦୀର୍ଘ ଦୂର, ଏତେ ଦୂରରୁ ଆସିଛନ୍ତି କଲିକତାରୁ, କେବଳ ଶୀତ ପାଇଁ ଆସିଛନ୍ତି। ଆଉ ସିଏ ବି ଯେଉଁ ପ୍ରକୃତି ରାଣୀ ଦେଖିଛନ୍ତି କିଛି ଜାଗାରେ, ମୁକୁଲିଙ୍ଗା ପାହାଡ଼ ହେଉ କିମ୍ବା ରାଜାଗଡ଼ା ଜଳପ୍ରପାତ ହେଉ କିମ୍ବା ଆମର ହିଲଭ୍ୟୁ ପଏଣ୍ଟ ଯେଉଁ ଦେଖିଛନ୍ତି, ସେଥିରେ ସେ ଖୁସି ଅଛନ୍ତି ଏବଂ ସେ କହିଛନ୍ତି ଯେ ଆମର ଶୀତ ସିଆଡ଼େ ଗାୟବ ହୋଇଗଲାଣି, କିନ୍ତୁ ଏଠାରେ ଶୀତର ଲହରୀ ଜାରି ରହିଛି। ଦେଖାଯାଉ ଆଗକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାର କିପରି ମଜା ନେଉଛନ୍ତି ଏବଂ ଯେଉଁ ବିଶେଷ କରି କନ୍ଧମାଳ ଜିଲ୍ଲାର ଜି.ଉଦୟଗିରି ଅଞ୍ଚଳରେ ଯେଉଁ ପ୍ରବଳ ଶୀତ ଅନୁଭୂତ ହେଉଛି ଏବଂ ଘନ କୁହୁଡ଼ି ବି ହେଉଛି, ତାହାର ମାନେ ମଜା ନେବା ପାଇଁ ସମସ୍ତ ମନରେ ଆଗ୍ରହ ଜନ୍ମିଛି। ଜି.ଉଦୟଗିରି ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।